ନମସ୍କାର, ଜୟ ଜଗନ୍ନାଥ। ତ କାଲି ତ ଗୋଟେ ଭିଡ଼ିଓ ପକେଇଥିଲେ, ଆପଣମାନେ ଦେଖିଥିବେ। ଆଜି ଦେଖିବେ, ଆଜି ପାଗ ଯେହେତୁ ବହୁତ ଖରାପ, ତ ସକାଳୁ ସକାଳୁ ଆଜି ପ୍ରବଳ ବର୍ଷା ହେଇଥିଲା। ତ ସେଥିପାଇଁ ସମସ୍ତଙ୍କର ଦେହ ବି ପ୍ରାୟ ଖରାପ ଅଛି। ବିଶେଷ କରି ଆମର କୁନି ପୁଅର ଦେହ ବହୁତ ଖରାପ। କାଲି ରାତିରେ ବି ଜ୍ୱର ଆସିଥିଲା। ଆଜି ତାକୁ ଡକ୍ଟର ପାଖକୁ ନେଇକି ଦେଇଥିଲୁ, ଦେଖେଇଥିଲେ, ଡକ୍ଟର ଦେଖେଇ ନେଇକି ଆସିଲୁ। ସେ ବର୍ତ୍ତମାନ ମେଡ଼ିସିନ ଖାଉଛି। ତାପରେ ବି ସେ ଚୁପ୍ ବସି ନାହିଁ, ଚାରିଆଡ଼େ ଡିଆଁ ମାରୁଛି। ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ବର୍ତ୍ତମାନ ଘରର କିଛି ଘରେ ପିଠା ବନେଇବା ପାଇଁ ଯାଉଛନ୍ତି। ତ ଦେଖିବା କ'ଣ ବନାଉଛନ୍ତି, ତାକୁ ବି ଆମେ ଲକ୍ଷ୍ୟ କରିବା।
ଜୟ ଜଗନ୍ନାଥ ଫ୍ରେଣ୍ଡମାନେ। ଆଜି ତ ଜାଣିଥିବେ କେମିତି ପାଗ ହେଇଛି। ଆଉ ଆଜି ଯେଉଁ ଏଇ ପାଗରେ କିଛି ଇଚ୍ଛା ହେଉଛି ଖାଇବା ପାଇଁ, ତେଲ ଭଜା କିଛି କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମସ୍ତଙ୍କ ଘରେ ଦେହ ଖରାପ, ସେଥିପାଇଁ ତେଲ ଭଜା କିଛି କରିକି ଖାଇ ହେବନି। ତେଣୁକରି ଇଚ୍ଛା କରିଛୁ ଯେ ଆଜି କିଛି ଗୋଟେ ପିଠା ବନେଇକି ଖାଇବା। ତ ଚାଲନ୍ତୁ, ମୁଁ ଆଜି କି ପିଠା କରିବି, ଆମେ ସମସ୍ତେ ଖାଇବୁ କି କେଉଁ ପିଠା କରିବୁ, ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମେ ଆଜି କ'ଣ କରିକି ଏଇ ବର୍ଷା ପାଗରେ କ'ଣ କରିକି ଖାଉଛୁ, ବର୍ଷାକୁ କେମିତି କ'ଣ ଏଇ ଦିନଟାକୁ ଆଜି ଆମେ ଉପଭୋଗ କରୁଛୁ। ଚାଲନ୍ତୁ ଫ୍ରେଣ୍ଡମାନେ, ଆଗକୁ ଦେଖିବା କ'ଣ ବନେଇକି ଆଜି ଆମେ ଖାଇବୁ।
ଦେଖିପାରୁଥିବେ, ଇଏ ହେଉଛି ଚୁନା, ଇଏ ହେଉଛି ଚୁନା, ଇଏ ଚାଉଳ ଚୁନା ନା, ଚାଉଳ ଚୁନା। ଚାଉଳକୁ ପ୍ରଥମେ ଭେଦା ହୁଏ, ଭେଦା ହେଇକି ତାପରେ ପୁଣି ଛଣା ଯାଇକି ଟିକେ ପାଣି ଗଡ଼ିଲା ପରେ ତାକୁ ଗ୍ରାଇଣ୍ଡର ହେଇକି ଚୁନା ହୁଏ। ଇଏ ବର୍ତ୍ତମାନ ପାଣି ପୁରାପୁରି ଗରମ ହେଇଗଲାଣି, ଏବେ ପଡ଼ିବ। ଏଇଟା କ'ଣ? ଏଇଟା ପକା ହେଇକି ତା ଦେହରେ ଫେଣ୍ଟା ଯିବ, ଫେଣ୍ଟା ଯିବ। ଏଥିରେ ଫେଣ୍ଟା ହେବ, ଫେଣ୍ଟା ହେଇକି ଦେଖନ୍ତୁ, ଇଏ ମା ବସିଛନ୍ତି ଆମର, ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମ୍ ଫେଣ୍ଟିବେ ବର୍ତ୍ତମାନ।
ଚିନିଟା ଟିକେ
କ'ଣ ହେଲା? ଚିନି ପଡ଼ିଲା, ଇଏ ହେଲା ଚିନି ପଡ଼ିଗଲା। ସନ୍ଧ୍ୟା ଦିଆ ସରିଲାଣି? ସନ୍ଧ୍ୟା
ସନ୍ଧ୍ୟା।
ଏଇ ହେଉଛି ଠାକୁର ଘର। ଠାକୁର ଘର ସାମ୍ନାରେ ଆମର ରୋଷେଇ ଘରେ ବି ଅଛି ସିଷ୍ଟମ୍। ଯେହେତୁ ବର୍ଷା ହେଲେ ଘରେ ରୋଷେଇ ହୁଏ, ନହେଲେ ଏଠି ବାହାରେ କରିବା ପାଇଁ ଭଲ ଲାଗେ।
ଏଇ ପିଠା ହୁଏ, କିନ୍ତୁ ଆମର ଏଠି ନାହିଁ ଯେହେତୁ ବଳୁଆ ମିଶା, ସେଇଥିପାଇଁ
ନାହିଁ ବୋଲି
ସେଥିପାଇଁ ଏଥର ହେଇନାହିଁ। ଆଜି ବର୍ଷା ପାଗର ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଆଜି ପିଠା ଟିକେ କରିଦେବା, ଭଲ ଲାଗିବ।
ଆପଣମାନେ ଜାଣିପାରୁଥିବେ ତ ଏଠି ପିଠା, ଏ ପିଠା କେଉଁ ଦିନ ହୁଏ ମ୍ୟାଡ଼ାମ୍ ଆମର କହିଦେଲେ, ଅମିଷାର ପିଠା ହୁଏ, ବଡ଼ ଅମିଷାରେ। ଆଜି ଅମିଷା ତ କିଛି ନୁହଁ ସେମିତି। ଦେଖନ୍ତୁ, ଇଏ ପାଣି, ଗରମ ପାଣିରେ ଚିନି ପକା ହେଇକି ତାପରେ ପକା ହେଲା ଇଏ ଆମର ଚୁନା। ଇଏ ଆମର ହେଇଗଲା ଖଳି, ଯେଉଁଟାକି ଚାଉଳକୁ ଗରମ ପାଣିରେ ପକାଯାଇକି, ଚାଉଳ ଗୁଣ୍ଡକୁ ଗରମ ପାଣିରେ ପକାଯାଇକି ତାକୁ ବାହାର କରିଦେଲେ, ତାକୁ ଫେଣ୍ଟିକି ଏକୁ ଆଉ କିଛି କରାଯିବନି।
ହଁ, ବନାଯିବ ନା।
ସେ ଗୋଟେ ଗୁଟୁଳା
ପିଠାରେ ପିଠା ଏମିତି ଗୁଟଲା ହବ, ପାଣି ଫୁଟିଲେ ତା ଦେହରେ ଛଡ଼ାଯିବ।
ଆଜି ଭାବି ନେବା ଆମର ବଉଳ ଅମିଷା ବୋଲି।
ତା ଦେହରେ ଏରକମ କରି ଚାରି ପାଞ୍ଚ ପକେଇବ ସେ।
ଓ ହିରୋ, ଦେହ ଭଲ ହେଇଗଲାଣି କି ତୁମର? ହେଁ, ପାଣି ପିଇବ? ଆସ ଏଠିକି ଆସ, ଓହ୍ଲେଇକି ଆସ, ଧୀରେ ଓହ୍ଲେଇକି ଆସ।
ରୁହ, ମୁଁ ପାଣି ବୋଟଲ ଦଉଛି। ନା ଧନ, ତମେ ସେଇଠି ରୁହ, ମୁଁ ତମ ଆସନ ଦେବି, ବସିବ।
ଭଲ ଜଳିଲା ଲାଗୁଥିଲା।
ହୁଁ।
ସାଙ୍ଗେ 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 ସାଙ୍ଗେ।
ହଉ ହଉ।
କିଛି ଭୟ କରନି।
ହୁଁ ହୁଁ।
ବଡ଼ ବଡ଼ ଗୋଟେ ଗୋଟେ ଖାଇଦେବ, କ'ଣ ହେଲା?
ସମାନ କରୁନୁ ପିଠାଟା।
ହୁଁ ହୁଁ
ସେଇଥିପାଇଁ ଦି ହାତ ଟିକେ ନହେଲେ ହବନି।
କାହିଁକି ଗୋଟେ ହାତ ହବ, ଦି ହାତ କାହିଁକି? ଯୋଉଟା କହୁଛି।
ତ ବର୍ତ୍ତମାନ ସବୁ କିଛି ଯେତିକି ଥିଲା, ଯେଉଁ ପିଠଉ ଆମର ବନା ହେଇଥିଲା, ତାକୁ ସବୁ
ପିଠା ବର୍ତ୍ତମାନ ଏବେ ସରିବା।
ସବୁ ପାଣିରେ ପକାଇ ଗଲା। ଇଏ ବର୍ତ୍ତମାନ ପାଖାପାଖି
ପିଠା ଭିତରେ ସବୁଠୁ ସହଜ ପିଠା।
ସହଜ ପିଠା।
ଶୀଘ୍ର ଆଉ ବହୁତ ଶୀଘ୍ର ହେଇଯିବ।
ଅଧଘଣ୍ଟେ ତଥାପି ବସିବ, ତାପରେ ସେ ଆପେ ଆପେ ହେଇଯିବ।
ଅଧଘଣ୍ଟା, 10 ମିନିଟ୍ ହେଇଯିବ, ଅଧଘଣ୍ଟା।
କୁହନ୍ତୁ, କୋଉଟା?
ଏଇଟା ମୋର ବଡଟା, ସିଏ କହୁଛି ତାର ସେଇଟା ଛୋଟଟା।
ତୁମର କ'ଣ ହେଲା?
ଚାଲ ଚାଲ ଚାଲ।
ଏବେ ପୁଅର ଦେହ ଟିକେ ଭଲ ନାହିଁ, ସେ ନିଜେ କହୁଛି ମୁଣ୍ଡ ବିନ୍ଧୁଛି ପ୍ରବଳ। ବାବା, ମୁଣ୍ଡ ବିନ୍ଧୁଛି ଜୋରେ? କମିଯିବ ନା? ଏ ମାରିଦେଲେ ମେଥି ପ୍ଲସ୍ କମିଯିବ।
ଡକ୍ଟର କଟି
ଡକ୍ଟର କତିକି ଗଲେ କମିବନି। ତୁମେ ପାଠ ପଢ଼ିଦେଲ?
ଏଇଠି ପୁରା ଏଇଟା ଯାହା ଲେଖିଦେନି, ତାପରେ ଅନ୍ତସ୍କ୍ରିୟା ଲେଖିବି।
ଆଉ ଜୋରେ ମାରିଦେବି ନା? ଆଉ ଜୋରେ ମାରିବି ନା?
ନା।
ସେତିକି ବଡ଼। ଆଉ ଜୋରେ ମାରିବିନି।
କରୋନା ହେଇଥିଲେ, କରୋନା ହେଇଛି, ପାଉଡର ହେଇଥିଲେ, ପାଉଡର ଲଗାଏ।
ପାଉଡର ତୁମେ ଯୋଉ ମୁଣ୍ଡରେ ହାତ ମାରୁଛ ସବୁବେଳେ ପାଇଁ, ସେଥିପାଇଁ ପାଉଡର ଲିଭି ହେଉଛି।
ଚନ୍ଦ୍ରବିନ୍ଦୁ।
ବାହାରକୁ ଆଉ କୁଆଡ଼େ ଯିବନି। ବର୍ତ୍ତମାନ ରେଡ଼ି, ଆମର ପିଠା ରେଡ଼ି। ଖାଇତେ ମୋର ଆପଣମାନେ ଦେଖିପାରୁଥିବେ, ଦେଖିତେ ଟିକେ ଏତେ ଖାସ୍ ନୁହଁ, କିନ୍ତୁ ଟେଷ୍ଟି ଜିନିଷ, ଖାଇବାକୁ ପାଇଁ ଭଲ ଲାଗେ ଏ ଜିନିଷ। ଆଉ ଦେହ ପାଇଁ ଭଲ, କୌଣସି ଅନ୍ୟ କୌଣସି ଜିନିଷ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଆମର ବୃନ୍ଦାବତୀଙ୍କ ସାମ୍ନାରେ ସଞ୍ଜ ଦିଆ ସରିଲାଣି। ପିଠା କିଏ ଖାଇବ? ସୁନରୁ। ଇଏ ହେଉଛି, ଦେଖିପାରୁଥିବେ। ଗରମ ପ୍ରବଳ, ଟେଷ୍ଟି ଅବଶ୍ୟ ହେଇଛି, ଗରମ ପ୍ରବଳ। ଶୁଖୁଆ ତମେ ଖାଇବ ନା?
ଶୁଖୁଆ ମାଛ ନିଏ।
ଆମର ଏଠି ଶୁଖୁଆ ତରକାରୀ ହଉଛି, ଦେଖନ୍ତୁ ଖାଇବେ ବୋଲି କେମିତି ବସିଛନ୍ତି।
ଲାଇନ୍ ଲଗେଇକି ସବୁ ନମ୍ବର ଲଗେଇକି ଦିଅ ଏସବୁ।
ଏତେ ଲୋକ ଏତିକି ଶୁଖୁଆ ଧର, ପଳେଇ ଚାଲ, ପଳେଇ ଚାଲ।
ଖାଇବ? ଆଜି ରାତି ଆଇଟମ୍ ଭାତ, ଡାଲି, ଶୁଖୁଆ ଚକଟା, ଆଉ ଗୋଟେ କ'ଣ ହେଇଥିଲା?
ବିଲାତି।
ହୁଁ, ସେଇଥିପାଇଁ ମାନେ ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ପୁଣି ଦେଖାହବ। ଜୟ ଜଗନ୍ନାଥ।